ଫୋନ କରନି, 2 ଘଣ୍ଟା ପରେ ଫୋନ କରୁଛି, ରଖ।
ହଉ ମା, ବସ ବସ।
ଏବେ ଯାହା ପଚାରିବା କଥା ପଚାରନ୍ତୁ, ଆମ ଝିଅ ସବୁଥିରେ ଫାର୍ଷ୍ଟ କ୍ଲାସ୍।
ଆଚ୍ଛା ମା, ତମକୁ କ'ଣ ସବୁ ଖାଇବା ଜିନିଷ ତିଆରି କରି ଆସେ?
ମତେ ଆକ୍ଚୁଆଲି ଜଲଜିରା ପାଣି ଆଉ ଝାଲମୁଢି ଏତେ ବଢିଆରେ ବନେଇ ଆସିବ, ବିଜନେସ୍ ଯଦି କରିବି ପୁରା ପ୍ରଫିଟ୍ କରି ଥୋଇଦେବି। କୌଶଳବୋଧ ବହିରେ ଷଷ୍ଠ ଶ୍ରେଣୀରେ ପଢିଥିଲି, ଏତେ ଥର ପଢିଲିଣି ଯେ ମୁଖସ୍ତ ହେଇଯାଇଛି ପୁରା।
ବହିରେ ଝାଲମୁଢି କଥା ଲେଖା ହେଇଛି?
ସତରେ ମୋ ଝିଅ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ମିଛ କଥା କାହିଁ କହିବ?
ଆଚ୍ଛା ଝିଅ, ତମେ ବାହା ହେବା ପୂର୍ବରୁ କ'ଣ କରିବ ବୋଲି ଭାବିଥିଲ?
ମୋର ବହୁତ ଇଚ୍ଛା ଥିଲା ମୁଁ ବଡ଼ ହେଇକି ପାଇଲଟ୍ ଗୋଟେ ହେଇଥାନ୍ତି, କାହିଁକିନା ନ୍ୟୁଟନ୍ ମୋର ଇନ୍ସପିରେସନ୍। ସିଏ ପାଇଲଟ୍ ଥିଲେ ତ ବହୁତ ବଡ଼, ସେଇଥିପାଇଁ ମୋର ବି ବହୁତ ଇଚ୍ଛା ଥିଲା ମୁଁ ପାଇଲଟ୍ ହେଇଥାନ୍ତି। କିନ୍ତୁ ପ୍ଲେନ୍ ତ ଉଡ଼େଇ ପାରିଲିନି, ତମ ପୁଅକୁ ଉଡ଼େଇକି ମାନେ ତମ ଘରକୁ ଉଡ଼ିକି, ମାନେ ଘରକୁ ଯିବି ଆଉ ବାହା ହେଇକି।
ମୁଁ ତ ଶୁଣିଥିଲି ନ୍ୟୁଟନ ସାଇଣ୍ଟିଷ୍ଟ ଥିଲେ, ପାଇଲଟ କେତେବେଳେ ହେଲେ?
ସେ 2026 ମସିହାରେ ହେଇଯାଇଛନ୍ତି ବୋଧେ ଆଉ।
ଝିଅ, ତମେ 2026ରେ ସ୍କୁଲରେ ପଢୁଥିଲ?
ଆଜ୍ଞା, ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି, ମାମୁଁ ଘର ସ୍କୁଲରେ ପଢ଼ୁଥିଲି।
ହଁ ବା, ସେ ଫାର୍ଷ୍ଟ କ୍ଲାସ୍, ସବୁ ଶ୍ରେଣୀରେ ଫାର୍ଷ୍ଟ କ୍ଲାସ୍।
ଆମ ଦେଶ ବହୁତ ମହାନ। ଏଠି ନ୍ୟୁଟନ ପାଇଲଟ କ'ଣ, ପୋଲିସ ଅଫିସର ବି ହେଇଯିବେ।
ଆଜ୍ଞା ବାପା, ଆମ ଦେଶ ଓଡ଼ିଶା ବହୁତ ମହାନ। ଓଡ଼ିଶା ମୋ ଓଡ଼ିଶା।
ଆମ ଦେଶ ତ ଭାରତ, ଓଡ଼ିଶା କେବେ ହେଲା?
ନା, ଭାଷା ମହକ ଚତୁର୍ଥ ଶ୍ରେଣୀ ବହିରେ ମୁଁ ପଢ଼ିଛି ଆମ ଦେଶ ଓଡ଼ିଶା, ଆମ ଦେଶ ଓଡ଼ିଶା ବହୁତ ମହାନ।
ମା, ବହୁତ ଓଡ଼ିଶା କଥା ହେଇଗଲା, ଟିକେ ତମେ ଦେଖିବା ଇଂଲିଶ ରାଇମ୍ସ ବୋଲି ଶୁଣେଇଲ।
ରଜ ଦୋଳି କଟମଟ।
ଆରେ, ମୁଁ ତମକୁ ଇଂଲିଶ ପୋଏମ୍ କହିଲି, ତମେ କ'ଣ ଏଇଟା ଗାଉଛ?
ପଞ୍ଚମ ଶ୍ରେଣୀରେ ଇଂଲିଶ ବହିରେ ଏଇ ରଜ ଦୋଳି ଗୀତ ଥିଲା, ମୁଁ ପୁରା ଭଲ ଭାବରେ ଘୋଷିକି ରଖିଛି। ରଜ ଦୋଳି କଟମଟ, ହେ ରଜ ଦୋଳି କଟ।
ହଉ ଛାଡ଼ ସେ ସବୁ, ଇଂଲିଶ ବହୁତ ହେଇଗଲା। ଏବେ ଗୋଟେ ସାହିତ୍ୟ ଓଡ଼ିଆ କବିତା ଗୋଟେ ଶୁଣିଲ।
5, 12, 19, 26, ଏଇସବୁ ଦିନରେ ରବିବାର ଆମର ପଡ଼ିଥିଲା।
ଆରେ, ଓଡ଼ିଆ କବିତା କହିଲି ବା, 5, 26, 12, ଇଏ କ'ଣ?
ଷଷ୍ଠ ଶ୍ରେଣୀରେ ସାହିତ୍ୟ ସୁଧା ବହିରେ 2025ର କ୍ୟାଲେଣ୍ଡର ଥିଲା ତ, ସେଇଥିପାଇଁ ମୁଁ ସବୁ ଘୋଷି ଦେଇଛି। କୋଉ କୋଉ ବାରରେ କୋଉ କୋଉ ଦିନ ପଡ଼ିଥିଲା ସବୁ ଘୋଷି ଦେଇଛି।
ଇଏ ସବୁ 2026ର ଷ୍ଟୁଡେଣ୍ଟ, ତାର ଫଳାଫଳ ଏଇଆ ଆଉ। ହଉ ଛାଡ଼ ସେ କଥା। ଝିଅ, ତମେ ଗୋଟେ କାମ କର, ଗୋଟେ ଦେଶାତ୍ମକ ବୋଧ ଗୀତ ବୋଲିଲ।
ଆଜ୍ଞା, ଗାଇବା ସହିତ ନାଚିକି ଆପଣଙ୍କୁ ଟିକେ ଦେଖେଇଦେବି। ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ହଁ।